ସହଦେବ ପାଞ୍ଜିକି ଆଦର ଧରି। ଏପରେ ପାଞ୍ଜିଟା ହେଲା ବୋଲି ଜାଣ, ଆଗରେ ପାଞ୍ଜିଟା ନୋଇବ ସମାନ।
ଏ ବୋଲେ ପାଞ୍ଜିରୋ ଏ ମତେ ଗୁଣ।
ଏମିତି ଗୁଣ ସନ୍ଦ୍ର ବଳି ଡୁବୁ ଡୁବା କହିଦେବ ପୁଣା।
ଏ ହଁ, ଆରେ ବାପ, ଏ ଡୁବଡୁଆ ପିଲା,
ଓ ବାବୁ,
ତମେ କଣ ଭିକ୍ଷା କରୁଛ ନା ପାଞ୍ଜି ପତ୍ର ଦେଖୁଛ? ଏ ହଁ
ନାଇଁ ବାବୁ, ମୁଁ ପାଞ୍ଜି ପତ୍ର ଦେଖୁଛି, ଖଡ଼ି ପକଉଛି।
ହଁ ହଁ ହଁ, ପାଞ୍ଜି ପତ୍ର ଦେଖୁଛ, ଖଡି ପାଞ୍ଜି ଦେଖୁଛ ନାଇଁ କି?
ଓହୋ ଓହୋ ଓହୋ, ଆମେ ଗୁବୁ ଗୁବା ପିଲା, ଗୁବୁ ଗୁବା ପିଲା।
ହେଲେ ତମେ ପାଞ୍ଜି ପତ୍ର କରି ଜୀବିକା ପୋଷୁଛ କିଏ?
ହଁ ହଁ ବାବୁ।
ଆଉ ଆମର ଏଇଠି ଗୋଟେ ଚଢାଣି ପିଲା ଦିଟା ଅଛନ୍ତି।
ଆହା, ଓ ସୋଡ଼ାନି ପିଲା, ଓ ଦଣ୍ଡ ସୋଡ଼ାଣି।
ନାଇଁ ନାଇଁ, ଦଣ୍ଡ ଚଢେଇ ଆଣି। ଆରେ ବାବା, ଆରେ ବାବୁ ଡୁବଡୁଆ ପିଲା, ସେ ପିଲା ଦିଟା ଧନୀ ପିଲା ଦିଟା, ଆଉ ସେ ମତେ କହୁଥିଲେ ଯେ ଆମର ପାଞ୍ଜି ପତ୍ର ଟିକେ ଦେଖିବ, ଆମ ସ୍ୱାମୀ ଯାଉଛନ୍ତି ବନ ବିହାରକୁ, ଆଉ କିଏ ଭଲ ସାର୍ ପାଞ୍ଜିକାର ଆସିଲେ ଆମକୁ କହିଦବ ବାପାଲି କହୁଥିଲେ।
ଓ ବାବୁ, ଓହୋ ଓହୋ, ଓ ସ୍ୱାମୀ ବନ ବିହାର ଯାଉଛନ୍ତି।
ଯାଉଛନ୍ତି ଯେ କୁଆଡେ ଯାଉଛନ୍ତି ବୁଝିଲ?
ଓହୋ, ଓ ବନ ବିହାର।
ହଁ ହଁ, ଯାଉଛନ୍ତି ଯେ, ଆଉ ତମେ ସତ ସତ କଥା କହିବ ନା, ତାଙ୍କେ ଧନୀ ଘର ପିଲା ଦେବେ ତମକୁ ପୁରା।
ମୁଁ ସବୁ ସତ କଥା କହିଦେବି ବାବୁ। ଦେବେ, ଓ ଲୁଗା ଟେକି ଦେବେ।
ହଁ ହଁ, ଦେବେ। ହେଲେ ତମେ ତାଙ୍କ ଟିକେ ହାତ ଦେଖିବ କିଏ?
ଓହୋ, ହଁ ବାବୁ, ମୁଁ ହାତ ଦେଖିବି।
ଏଇଠି ଏଇଠି ବସିଛନ୍ତି, ବସିଛନ୍ତି, ଦେଖିଲ ଦେଖିଲ?
ବସିଛନ୍ତି
ହଁ ଦେଖିଲ। ଆରେ ବାପ, ହଁ ବାପ, ଆରେ ବାପ ଡୁବଡୁଆ ପିଲା, ତମର କଣ ଭଉଁରିଆ ବେମାର ଅଛି?
ଇଏ ବାବୁ। ଓ ବାବୁ, ନାଇଁ ବାବୁ।
ଆଉ କଣ ଠିଆ ଠିଆ ପଡି ଯାଉଛ?
ବାବୁ, ମୁଁ ହାତ ଦେଖି ଗଲା ବେଳକୁ ଏ ଦେବୀ ଦିଟା କୁଆଡେ ପଳେଇ ଆଇଲେ ବାବୁ।
ହଁ, ନାଇଁ ନାଇଁ, ଦେବି ନାଇଁ, ଏଇ ଦିଟା ଏକା ଚଢାଣି ପିଲା ଦିଟା,
ଓହୋ, ଓ ଆଗଦି ସୋଡ଼ାଲି ପିଲା ଦିଟା,
ଧନୀ ଘର ପିଲା ତ, ସବୁ ଝୁଣ୍ଟିଆ ଝୁମ୍ପା ପାଉଁଜି ସବୁ ଲଗେଇଛନ୍ତି, ଚାଲିଲେ ସବୁ ଝୁମୁର ଝୁମୁର ହଉଛି,
ଓ ଦନଗର ପିଲା, ଓ ହୋ ଦନଗର ପିଲା କୁଟିଆ ପାଉଜୁ ସବୁ ଲଗେଇଛନ୍ତି,
ବେଶୀ ବେଶୀ ଅଳଙ୍କାର ଲଗେଇଛନ୍ତି, ହେଲେ
ବେଶୀ ଅଳଙ୍କାର ଲଗେଇଛନ୍ତି।
ସେଥିପାଇଁ ଚାଲିଲେ ଝୁମଝୁମ ହଉଛି। ତମେ ତାଙ୍କର ହାତ ଦେଖିକି କହିପାରିବ ନା?
ଓହୋ, ହଁ ହଁ, କହିପାରି ବାବୁ, ଦେବେ।
ଦେବେ, ପଚାରି ଦିଅ, ତମ ବେପାର ତମେ ସରେଇ ଦିଅ।
ହଁ, ଅର୍ ପିଲେ ତମର ମୁଁ ସବୁ ଜାଗା ଆଣିକି ଦେଖିବି, ତମେ ଦବ ନା ବାବୁ? ସେ କହୁଛନ୍ତି ଆମେ ସବୁ ଯାକ କାଢିକିରି ଦବୁ।
ହଁ ବୋଲେ କଣ ତମର ଛିଡେଇ ଦିଅ, ବେପାରଟା ହିସାବଟା ଛିଡେଇ ଦିଅ। ଆମକୁ କହିବନି ଯେ ତମେ ମଝିରେ ପଇସା ଖାଇଦେଲ ବୋଲି। ସେ କଣ ଦେବେ, ତମେ କଣ ନେବ, ପଚରା ପଚରି ହେଇଛ, ତାପରେ ପାଞ୍ଜି ଦେଖିବ।
କହିଲେ ମା ମାନେ, ତମେ ମତେ କଣ ଦବ କହିଲ?
ହଁ, ଆମେ ଦବୁ ଯେ ଆମ ସ୍ୱାମୀ ନାହିଁ କି ବନସ୍ତରେ ବୁଲୁଛନ୍ତି, ତାଙ୍କର ଆଉ ଆମର ସମସ୍ତିର ଟିକେ ଭଲ ଅସାର ଯଦି କହିବ ବେଲେ, ଯଦି ତମେ ଯଦି ସତରେ କହିବ ବେଲେ, ଆମେ କନା ଟେକିକିରି ବାନା ଉଡେଇକିରି ଘଣ୍ଟାଟି ପର୍ଯ୍ୟନ୍ତ ତମେ ଦେଇ ଦଉ।
ହଁ, ଓହୋ, ହଁ ହଁ ବାବୁ, ତାଙ୍କେ କହୁଛନ୍ତି ଆମର ସ୍ୱାମୀ ଘର ଓ ମୋର ତିନି ଜାଗାରେ ସବୁ ସତ କଥା କହିବ, ଏ କହୁନା ଟେକିକିରି ବାନା ଉଡେଇକିରି ସବୁ ଯାକ ଭରି କରିଦେବେ।
ହଁ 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 ହଁ, ନାଇଁ ହେ, ତମେ ଡୁଡୁଆ ପିଲା ବୁଝିପାରୁନ ହେ, ତମର ଯଶବାନା ସେମାନେ ଉଡେଇବେ ହେ, ହଁ।
ଆହା, ଓହୋ, ବାବୁ, ମୋର 10 ବାନା ଉଡେଇବେ।
ଉଡେଇବେ। ଆଉ ଗୋଟେ ଯୋଉ ଘଣ୍ଟା ଡିଲି କହୁନ କିଏ, ଗୋଟେ ଘଣ୍ଟୁଟି ଦେବେ ହେ।
ହଁ ହଁ, ଘଣ୍ଟୁଟି ଦେବେ।
ମହାପ୍ରଭୁ।
ଏ ଶଳା କେଞ୍ଚୁ ପାଦରେ ତାର ବାନା ଉଡେଇବ ନା?
ଉଡେ ପଚାରି।
ହଁ, ଶଳା କାଇଁ ତୋର ଖଡ଼ି ପକେଇବି ଆଜି ଦେଖିବୁ। ହଁ।
ଲେ ବାବୁ, ତମେ ଆମ ପିଲା ଦିଟାର ହାତ ଦେଖତି।
ଓ। ହାତ ଦେଖିବି?
ହଁ।
ଅଏଲ ମା ମନେ ତମେ ହାତ ଦେଖିଲ।
କଣ ହେଲା ଏ ଡୁବଡୁଆ ପିଲା?
ବାବୁ, ମୋ ହାତ ଦେଖେ ବୋଲେ ତାଙ୍କେ ଗୋଡ଼ ଦେଖୁଛନ୍ତି।
ହଁ। ନାଇଁ ନାଇଁ।
ଓହୋ।
ବଡ ଘର ଝିଅ ଯାଅ ତ, ତାଙ୍କେ କାହାର ମୁହଁ ଚାହୁଁନାହାନ୍ତି।
ଓହୋ।
ସେଥିପାଇଁ ଗୋଡ ଆଡୁ ତମେ ଦେଖିବ ବୋଲି ଗୋଡ ଟେକି ଦଉଛି। ଯୋଡେ ତାଙ୍କ ଯୋଡ ହେଲେ ଗୋଡ ଟେକି ଅଭ୍ୟାସ ଅଛି।
ବଡ ଘର ପିଲା।
ବଡ ଘର ପିଲା।
ତାଙ୍କେ ଗଲେ ଗୋଡ଼ ଟେକିବାର ଅଭ୍ୟାସ ହେଇଗଲାଣି।
ହାତ ଦେଖେଇବେନି ଆଜ୍ଞା।
ହାତ ଦେଖିବେନି?
ନାଇଁ ନାଇଁ।
ଦେଖିବାକୁ ପଡିବ ନା।
ଆଉ ଦେଖିଲେ କୁହ ହାତଟା କଣ ଟିକେ ନହେଲେ କୁହ। ହଁ, କହିଲ।
ଓଇ ପିଲେ।
ହଁ।
ତମେ ହାତ ଦେଖିଲ, କାଇଲା ହାତ ଦେଖିଲ?
ହଁ, ଦେଖ।
ବାବୁ।
ହଁ।
ମୁଁ କହୁଛି ଖାଇଲା ହାତ ଦେଖା ବୋଇଲେ ଇଏ ମାଇ ପିଲା ନା ଡେବିରା ଦେଖୁଛି।
ଡେବିରା ମାଇ ପିଲାର ଅଭ୍ୟାସ ତ।
ଡେବିରା ଅଭ୍ୟାସ।
ଡେବିରା ପୁରା ଦେଖିଦିଅ।
ହଁ, କାଇଲ ମା ତୁ ହେଲେ ଦେଖିଲୁ। ବାବୁ।
ହଁ।
ଇଏ କଣ ଏମିତି ଦେଖୁଛି ନବେଗିରି?
ହାତ ଦେଖିବ ପରା ହେ।
ଓ ହଁ।
ଆଉ ସେ ହାତଟା ଦେଖେଇଲା ଆଉ କଣ ତ ବୁଝିପାରୁନ।
ହାତ ଦେଖିଲେ ଡେବିରା ତୁରା ଏଠି ଏମିତି କାଢିକି ଦେଖୁଛି।
ହଁ ହଁ, ଦେଖିଲ ଦେଖିଲ।
କାଇଲ ମା ମନେ ତମେ ସମାନ ଦେଖ, ମୁଁ ତମର ସବୁ ସତ କଥା କହିବି।
ତମେ ପାଞ୍ଜି ଭଲ ଭାବରେ ଦେଖିକିରି କୁହ।
ହଁ।
ସବୁ ଆଡେଇକିରି ଦେଖିକିରି ସତ କଥା ଯାହା କୁହ ପିଲାମାନଙ୍କୁ।
ହଁ। ସବୁ ଜାଗା ଆଡେଇକି ଦେଖିଦେବି।
ହଁ, ଦେଖ ଦେଖ।
କାଇଲ ବାବୁ ଦେଖିଲ? ହଁ, ସବୁ ଜାଗା ଦେଖିଲି।
ହଁ, ଦେଖ ଦେଖ, ସତ କଥା କୁହ।
ହଁ।
ସତ କଥା କହୁନ, ଦେଖିଦେଲ ତ ଆଉ କହୁନ ସତ କଥା।
କାଇଲ ମା ତୁ ହାତଟା ଦେଖିଲୁ?
ଦେଖ।
ଇଆଡ଼ା ଇଆଡ଼ା ଇଆଡ଼ା।
ଖାଇଲା ହାତଟା ସଜ ହବ ପରା।
ଏ ଖାଇଲା ତ ଦେଖୁନୁ ବାବୁ।
ହଁ ହଁ।
ଆର ବଡ ଗ୍ରହ ଅଛି, ବଡ ଗ୍ରହ।
ବଡ ଗ୍ରହ ଅଛି।
ହଁ, ଏ ଯୋଉ ଗାରୁଟା ଏ ନମ୍ବେଇକିରି ଅଛି।
ଲମ୍ବେଇରି ଅଛି।
ହଁ।
ହଁ ହଁ।
ହେଲେ ବଡ ଗ୍ରହ ଥିଲେ କିସ୍ କରିବ?
କିସ୍ କରିବ?
ହଁ, ଇଏ ପୁରା ଇଏ ଖଟିବାର 6 ମାସକୁ ପୁରା ଆଣ୍ଠୁଗୁଡ଼ିଟା।
ହଁ। 6 ମାସକୁ ଆଣ୍ଠୁ ବିଟା।
ଆଣ୍ଠୁଗୁଡ଼ିଟା।
ବୋଲେ ତା କୁଆଡର କଥା ହେ। ହଁ, ଆହୁରି କଣ ହବ କୁହ କୁହ କୁହ।
ହଁ? ଆଉ ବିବାହ ତ ଆଣ୍ଠୁଗୁଡ଼ି ହେଲା।
ହଁ, ଏଇଟା ସତ କଥା। ହଁ, କୁହ।
ସତ କଥା କହି ବାବୁ, ମୁଁ କେବେ କାହାକୁ ମିଛ କଥା କହିବିନି।
କହୁନୁ ନାଇଁ?
ଆମର ପାଞ୍ଜିରେ ସବୁ ସତ କଥା ଗାଇବ।
ଦେଖ ଦେଖ, ଆଉ କଣ ଅଛି ଦେଖିଲ।
ହଁ। କାଇଲ ମା ଦେଖିଲୁ, ତୁ ଖାଇଲା ତ ଦେଖା। ଇଏ କଣ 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 ହଉଛି ବାବୁ?
ହଁ ହଁ, ଦେଖିଲ।
ହଁ।
ହଁ।
ଇଏ ଚମକିଲା ଭଳିଆ ହଉଛି।
ନାଇଁ ନାଇଁ, ନୂଆ ପିଲା ଯାକ।
ନୂଆ ପିଲା ଗୁଡାକ।
ତମର ଏ ଡ୍ରେସକୁ ଦେଖିଲେ ତା ଡରି ଯାଉଛନ୍ତି।
ଇଏ ବାବୁ, ଇଏ ହୁବୁକି ପଛକୁ ଆଉଛି।
ତମର ଏ ଯୋଉ ଭୟଙ୍କର ରୂପକୁ ଦେଖିଲେ ତା ଡରି ଯାଉଛି ଧନୀ ପିଲା ଯାକ।
ନାଇଁ ମା ମାନେ ମୁଁ କିଛି କରିବିନି।
ସେ ହାତ ମାର ନା ବୋଲଛି।
ନାଇଁ।
କାଇଁ?
ମୁଁ ପାଞ୍ଜିକାର ବୁଢା।
ହଁ।
ମୁଁ କିଛି ତମକୁ କିଛି କରିବିନି।
ଦେଖିଲ ଦେଖିଲ।
ମୁଁ ସବୁ ତମକୁ ଦେଖିବି।
ହଁ, ଦେଖ।
ଏଇ, ସମାନ ରହୁନୁ ବାବୁ।
ହଁ।
ଆର ମଜା ଭଲ ଅଛି ଯେ ଏ ହଇରାଣରେ ଯିବ।
ହଁ। ହଇରାଣରେ ଯିବ।
ଓହୋ।
ଆଉ ତାଙ୍କର କି ଯୋଗ ଥିଲା?
ହଁ?
ତାଙ୍କର କଣ ଯୋଗ ଥିଲା?
ଆର ଇଏ ବିବାହର 6 ମାସକୁ ବାହୁତ ରାଣ୍ଡ ହେଇଯିବ।
ହଏ ଡୁଡୁଆ ପିଲା।
ଓ।
ଗୋଟେ ସ୍ୱାମୀରି ଦିଟା ସ୍ତ୍ରୀ।
ହଁ।
ଜଣଙ୍କର ଅହ୍ୟ ଯୋଗ, ଜଣଙ୍କର ରାଣ୍ଡ ଯୋଗ। ତମ ପିଠିଟା 2 ଇଞ୍ଚ ଓସାର କରିଦେବିନି ଏ ପାଟପୁର ଗାଁରେ।
କି ବାବୁ?
ଏମିତି କହିବାରେ କିଏ?
ଆଉ କେମିତି କହିବି?
ବୋଲେ ଜଣେ ରାଣ୍ଡ ହବ, ଜଣେ ଅହ୍ୟ ହବ ବୋଲେ କିନ୍ତି ହଁ।
ନାଇଁ ବାବୁ, ଆଙ୍କର ନାଁଟା ଅଲଗା ଅଲଗା ଅଛି।
ଓହୋ।
ଅଲଗା ଥିଲେ କାହାର କୋଉ ରାଶି ନକ୍ଷତ୍ରକୁ ଧରି ତ ସବୁ ତ ଖଡି।
ତମେ ସବୁ ରାଶି ନକ୍ଷତ୍ରରେ କହୁଛ କି?
ହଁ, ଗଣ୍ଡି ବିଦ୍ୟା।
ହଁ।
ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ମକର, ଧନୁ।
ସବୁ ଯାକ
କାହାର କୋଉ ରାଶି, ଅଣ୍ଡ୍ରା ପିଲାର କୋଉ ରାଶି, ଟେଙ୍ଗା କି ବେଙ୍ଗା ଥିବ।
ହଁ ହଁ ହଁ।
ଏସବୁ ତ ମିଶିବାର ଅଛି।
ଆଙ୍କର ସବୁ ସେମିତି ରାଶି ଲକ୍ଷ୍ୟ ଦେଖି କହୁଛ ନାଇଁ?
ହଁ ବାବୁ।
ହଁ ହଁ।
ହଁ।
ଆଉ ପିଲା ଯାକ ଟିକେ ଦେଖିଲ ଦେଖିଲ, କେମିତି ଗ୍ରହ ଶାନ୍ତି କଣ ହଉଛି?
ବାବୁ, ଏ ପିଲାଟା ଗୁଡା କଣ ଆଖି ମିଟି ମିଟି କରୁଛନ୍ତି?
ଆଖି
ମିଟି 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 କରୁଛନ୍ତି।
ଆଖି ମିଟି ମିଟି କରୁଛନ୍ତି?
ହଁ ହଁ।
ବୋଲେ ତମକୁ କଣ ଆଖି ମାରୁଥିଲେ ଭାବୁଛ କିଏ?
ହଁ।
ନାଇଁ ନାଇଁ।
ଓ।
ତାଙ୍କର ଆଖି ଧରିଛି ଏ।
ଆଖି ଧରିଛି?
ହଁ।
ମୁଁ ଭଲ କି ଦେଖିଦେ ମେଲକିରି।
ହଁ, ଦେଖୁନ, ଦେଖ ଦେଖ।
କାଇଲ ମା, ତୁ ୟା ଟିକେ ଆଇଲୁ, ସୋଡ଼ିକିରି ଦେଖ ଦେଖ। ଏଇଟା ଦେଖିଲୁ, ଏଇଟା ଦେଖିଲୁ। କାଇଲ ମା, ତୁ ଦେଖିଲୁ ବାବୁ?
ହଁ।
ଇଏ କଣ ଉପରେ ପଡ଼ିଲା ହଉଛି?
ନାଇଁ ନାଇଁ, ତାଙ୍କ ଥୟ ରହିପାରୁନି, ପିଲାଣ୍ଡିଆ ଲୋକ ତ।
ଓ, ପଡ଼ିଗଲା, ଦୁର୍ବଳିଆ ଲୋକ।
ପଡ଼ିଗଲା ଭଳିଆ ହଉଛି। ହଁ, ଦୁର୍ବଳିଆ ଲୋକ।
ସେଥିପାଇଁ ଉପରେ ପଡ଼ି ଯାଉଛି।
ସେ ଆଖି କଣ ଔଷଧ ଜାଣିଛ କି?
ହେଲେ ଆଖି ଯେ ସବୁ ନେନ୍ଦୁ ବାହାରୁଛି ବାବୁ।
ଲେନ୍ଦୁ ବାହାରୁଛି?
ମତେ ନେନ୍ଦୁ ଲାଗିଛି, ନେନ୍ଦୁ।
ଆଖି ଧରିଛି।
ଆଖି ଧରିଛି।
ତମେ କଣ ଔଷଧ ଆଣିଛ କି?
ହଁ, ଆଣିଛେ ବାବୁ।
ଦିଅ ଦି।
ହଏ ବାବୁ।
ହଁ।
ଆଖି ଧରା ଗୋଟେ ଔଷଧ ଦେବି।
ହଁ।
ପିଲା ଦିଟା ଏବେ ଟୋଟ ପଡୁନି କେତେ ଦିନ ହେଲା।
ହଁ ହଁ ହଁ
ତାକୁ ହେଲେ ଔଷଧ ଆଣିକି ଦେବି।
ସେ ଔଷଧ ଜାଣିଛ କି?
ହଁ, ସେ ଔଷଧ ମୁଁ ଜାଣି, ସବୁ ଯାକ ଔଷଧ ମୁଁ ଜଣା।
ତମେ ପୁରା ବିଚକ୍ଷଣ, ବିଚକ୍ଷଣ ବିଶାରଦ ବାଲା ନାଇଁ କି?
ହଁ ହଁ।
ହଁ ହଁ, ତମେ ଆଉ କୁଆଡେ ଯାଅ ନାଇଁ, ଛକରେ ଏକା ରହିଛ ଗୋଟେ ଘର କରିକି।
ନାଇଁ ନାଇଁ, ମୁଁ କୁଆଡେ ଯାଉନି।
ହଁ ହଁ
ମୁଁ ବଡ କବିରାଜ ବାବୁ। ହଁ, ମତେ ମହୁନି ଔଷଧ ଜଣା, ଆହୁରି ପିଲା ହେବାରକୁ ପିଲା ଭାଙ୍ଗିବାକୁ ଜଣା, ଆଉ ସବୁ ଆଖି ଧରା ଜଣା, ପେଟ ମୋଡ଼ା ଜଣା, ଶୂଳା ହାଗା ଜଣା, ମୁଁ ସବୁ ଯାକ ଜଣା ବାବୁ।
ଦିଅ ଦିଅ, କୋ ଔଷଧ ଦବ ଆମ ପିଲାମାନେ ଦେଲ।
ଅରେ ପିଲେ।
ହଁ, ନାଇଁ ହେ, ତମେ କୁଆଡେ ପଳେଇଥିଲ ବା?
ଓ
ଆମର କେବେଠୁ ହେଲା ହଉନି, ତମେ ଆଗରୁ ଜାଣିଥିଲେ ହେଲେ ତଳୁ ହେଇଆ ତାଣି କେତୁରି।
କହିଲ ମା ମନେ।
ହଏ।
ହଁ।
ଆମେ ତ ଚାରିଆଡେ ବୁଲିବା ଲୋକ, ପାଞ୍ଜି ଧରିକିରି ଆମେ ଗିରି ଗିରି ବୁଲୁଛୁ, ଆମେ କଣ ଜାଣିଛୁ ତମେ ଏଠି ଅଛ ବୋଲିକିରି?
ଏବେ କେମିତି ପଳେଇ ଆଇଲ?
ହଏ ଡୁଡୁଆ ପିଲା।
ଓ
ଆଗରୁ କେମିତି ଆସିଲନି ଆଉ?
ଆମ ପିଲା ଦିଟା, ଆମ ପିଲା ଦିଟା ଶୁଖି ଶୁଖି ଯାଉଛନ୍ତି, କଣ ଔଷଧ ଜାଣିଛ କି?
ହଁ। ହଁ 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 ହଁ, ଜାଣିଛି ବାବୁ।
ଦେଲ ଦେଲ।
ଏଠି ବାବୁ, ମୁଁ ଗୋଟେ ପିଲେ ଗୋଟେ ଔଷଧ କହିବ, ଭେଦ ରଖିବ।
ହଁ।
ହଁ।
କଳା ବାଲିଆ, ଲାଭ ଶଙ୍କ, କର ମଞ୍ଜି, ଏତିକି ଆଣିବ।
ହଁ। ହଁ। ହଁ।
ଆଉ ବାଜରା ବିଜୁ, ବାଜରା ବିଜୁ ଜାଣିଛ ନା?
ହଁ। ହଁ।
ଗୋଟେ ଡୁବିଟାରେ ପାଣି ରଖିକି ତାକୁ ଫୁଟି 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 ପୁରା ସିଝେଇ ଦବ,
ହଁ।
ଜାଣିଲ? ସିଝେଇ ଦବ, ସେଇଟା ଗୋଟେ ପାଗ କରିବ, ତାକୁ ଥଣ୍ଡା କରି ଗୋଟେ କଡ଼େଇ ରଖିଦବ।
ହଁ।
ଆଉ ଗୋଟେ ବଟିକା ଦେବି।
ହଁ।
ସେ ବଟିକାଟା ପେଟ ଫଳିବା ପାଇଁ ବାବୁ, ଜାଣିଲ କି?
ହଁ ହଁ।
ଏଇଟା ତ ଆଖି ଔଷଧ, ଆଖି ଔଷଧ ଭାଗୁଡ଼ି ଅଛି, ପଛେ ଆଉ ଦେବି।
ତମେ ଔଷଧ କଣ ଆଗ ପଛିଆ ଦଉଛ? ଆମ ପିଲାଙ୍କର ଇନଫେକ୍ସନ ହବ।
ନାଇଁ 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 ନାଇଁ, ମୁଁ ଅଲଗା ଅଲଗା ଦେଇ ବାବୁ।
ଆଉ ହଁ ହଁ।
ହଁ ହଁ, ଏଇଟା ଆୟୁର୍ବେଦ ଔଷଧ, ସେଟା ହୋମିଓପାଥି ଔଷଧ।
ହଁ, ଆୟୁର୍ବେଦ ହଉ ନହେଲେ ଅଜାରବେଦ ହଉ, କୋଉଟା କିଣି ଦବ କହିକି ଦିଅ।
ହଁ, ଏଇଟା ପିଲେ,
ହଁ
ହଁ।
ମୁଁ ଦିଟା ବଟିକା ଦେବି, ଦି ଲୋକ ଗୋଟେ ଗୋଟେ ବଟିକା ଢୁକି ଦବ।
ହଁ। ହଁ।
ଆଉ ଗୋଟେ କ୍ୟାପସୁଲ ଦେବି, ଲମ୍ବା କ୍ୟାପସୁଲଟା, ହଁ, ଚାପି ଚାପି ଖାଇଦବ।
ହଁ। ହଁ। ହଁ।
ହଁ, ବୋଲେ ତମର ଯୋଉ ପେଟ ପୁରା ସୁସ୍ଥ ହେଇଯିବ। ଆଉ ଆଖିକି ଯ ବାବୁ, ରହିଯ ରହିଯ, ମୁଁ ପିଲାମାନଙ୍କୁ ଟିକେ ବୁଝେଇ ବୁଝେଇ କହିବି ନା ଆଉ, ନହେଲେ ପିଲାମାନେ ପଶୁ ଦେବେ, କାଲି ସକାଳୁ ମତେ ଗାଳି କରିବେ, ଜାଣିଲ କି?
ହଁ। ହଁ ହଁ। ବୁଝେଇ ଦିଅ, ବୁଝେଇ ଦିଅ।
ଏ ଯୋଉ ପାଞ୍ଚ ରଖିଥିବ ଫୁଟେଇକିରି, ହଁ, ଏଡେ ମୋଟେ ଏଡେ ଲମ୍ବାରେ ଧରି ପଳେଇବ।
ହଁ ହଁ।
ହଁ।
କଣଟା ସେଟା?
ଖାଡ଼ି ସିଧୁ।
କଣଟା ବା?
ଖାଡିସିଦୁ ଏଡେ
ହଁ
ଏମା, ସେଇଟା କଣ ହବ? ସେଇଟା କଣ ହବ?
କଣ ସିଆଡ଼େ ଯା, କଣ ହବ ଜାଣିଲ ବାବୁ?
ହଁ।
ସେ ପାଣି ଟୋପାଟି ପକଉଥିବ, ଶିଳ ଥିବ, ବେସର ବଟା ଶିଳ ଚିକିଣ, ଏମିତି ଗୋରି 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 ଗୋରି
ହଁ। ହଁ।